ଭୁବନେଶ୍ୱର ସ୍ଥିତ ଏକ୍ସପ୍ଲାନେଡ୍ ସିନେମା ହଲ୍ରେ ସଂଘର୍ଷର କାହାଣୀ ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖିଲେ ହାଇଟେକ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ଡାକ୍ତରୀ ଛାତ୍ରଛାତ୍ରୀ। ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପ୍ରଦାନ କରି ଆସୁଥିବା ହାଇଟେକ୍ ମେଡିକାଲ କଲେଜର ପୂର୍ବତନ ଛାତ୍ର ଓମକାର ହୋତାଙ୍କ ସଂଘର୍ଷର କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଦମନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ତ କହିବି, ମୁଁ ନିଜେ ହାଇଟେକ୍ ମେଡ଼ିକାଲ କଲେଜର ମୁଁ ପୂର୍ବତନ ଛାତ୍ର। ଆଉ ଏ କଲେଜରେ ପାଠ ପଢ଼ିକି ଆମେ ଡାକ୍ତର ହେଇଛୁ। ଆଉ ଏ ଯେଉଁ ଆମର ଟିଚର୍ସ ମାନେ ଆମକୁ ଯେଉଁ ପାଠ ପଢ଼େଇଛନ୍ତି, ଡାକ୍ତରୀ ପାଠ ପଢ଼ି ସାରିଲା ପରେ ସେ ପାଠଟା ଆମର ୟୁଜ୍ ହେଇଛି। ଯେଉଁ ବିଚ୍ଛିନ୍ନାଞ୍ଚଳର ଯେଉଁ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମେ ସେ ପାଠ ମାନେ ଯେଉଁ ଆମର ଯେଉଁ ସେବା ଦେଇପାରିଛୁ, ସେ ଜିନିଷଟା ସେଇଥିପାଇଁ ବି ବହୁତ ମାନେ ମୁଁ ଧନ୍ୟବାଦ ଦେବି ମୋର ନିଜର କଲେଜର ସବୁ ସାର୍ମାନଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ। ତ ମୁଁ ତ ଚାହିଁବି କି ଯେତିକି ବି ଆମର ମାନେ ଭାଇ ଭଉଣୀ ଯେତେବେଳେ ଛାତ୍ରମାନେ ଯେତେବେଳେ ଅଛନ୍ତି, ଏମାନେ କାଲି ଆଗାମୀ ମାନେ ଆମର ଦେଶର ଭବିଷ୍ୟତ ଏମାନେ। ଏମାନେ ଯେତେବେଳେ ଗୋଟେ ଗୋଟେ ଡାକ୍ତର ହେବେ, ଯଦି ଏମାନେ ଆମ ଗ୍ରାମାଞ୍ଚଳରେ ସେବା ଦେଇପାରିବେ, ତାହେଲେ ଆମର ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା, ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯେମିତିକି ଆମର ସ୍ୱାସ୍ଥ୍ୟ ପାଇଁ ଫର୍ ଏକ୍ଜାମ୍ପଲ୍ ନିରାମୟ ଯୋଜନା କି ଆହୁରି ବି ଯେଉଁ ସ୍ୱାସ୍ଥ୍ୟ ଯୋଜନା ମାନେ ଅଛି, ସେଇଟା ସେମାନେ ଯେତେବେଳେ ରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ଯେତେବେଳେ ପହଞ୍ଚେଇ ପାରିବେ, ତାହେଲେ ମୋତେ ଲାଗୁଛି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବା ବହୁତ ଉନ୍ନତ ହୋଇପାରିବ। ତାପରେ ପୁଣି ଆଉ ଗୋଟେ ଜିନିଷ ମୁଁ କହିପାରିବି, ଭାରତ ଆମର ଯେଉଁ ଦେଶ ଯେଉଁ ଭାରତ ହେଉଛି ଗ୍ରାମାଞ୍ଚଳରେ ବସେ, ମାନେ 70% ଲୋକ ଆମର ଗ୍ରାମାଞ୍ଚଳରେ ବସବାସ କରନ୍ତି, ଗୋଟେ ମେଜରିଟି ପପୁଲେସନ୍। ତ ବେଶିକି ଯଦି ଆମର ଭାଇ ଭଉଣୀମାନେ ଯଦି ଏ ଯେଉଁ ଗ୍ରାମାଞ୍ଚଳରେ ଯଦି ସେବା ଦେଇପାରିବେ, ତ ୟାଠୁ ବଡ଼ କିଛି ଆଉ ଆମେ ଆଉ କିଛି ହେଇପାରିବ ନାହିଁ। ଆଉ ଆଜି ଯେଉଁ ଭାଇମାନେ ଆମର ଯେଉଁ ଅଛନ୍ତି, ଛାତ୍ର ଭାଇମାନେ ଅଛନ୍ତି, କାଲି ଏମାନେ ଗୋଟେ ଗୋଟେ ଦେଶର ଭବିଷ୍ୟତ। ଆଉ ଏମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଆଗାମୀ ଦିନରେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି ମୁଁ ଭାବୁଛି।
ହାଇଟେକ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଏହି ସିନେମା ଦେଖିବାର ସୁଯୋଗ ଦିଆଯାଇଥିଲା। ଏହି ସିନେମାରେ ହାଇଟେକ୍ ମେଡିକାଲ କଲେଜର ପୂର୍ବତନ ଛାତ୍ର ଓମକାର ହୋତାଙ୍କ ସଂଘର୍ଷର କାହାଣୀ ଛାତ୍ରଛାତ୍ରୀ ଜାଣିବା ପରେ ଅଧିକ ପ୍ରେରଣା ପାଇଥିଲେ। ଯେପରି ଓମକାର ବିଚ୍ଛିନ୍ନ ଅଞ୍ଚଳରେ କିପରି ପହଞ୍ଚି ରୋଗୀଙ୍କ ଚିକିତ୍ସା ପାଇଁ ସଂଘର୍ଷ କରିଛନ୍ତି, ତାହା ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ ହୋଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନେତା ବାବୁସାନ ଥିବାବେଳେ ଦେବୀପ୍ରସାଦ ଲେଙ୍କାଙ୍କ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଯେମିତି ଜୀବନ୍ତ ହୋଇଛି। ଏହି କାହାଣୀକୁ ପ୍ରତ୍ୟେକ ଡାକ୍ତରୀ ଛାତ୍ରଛାତ୍ରୀ ଦେଖିବା ନିହାତି ଆବଶ୍ୟକ। ଏନେଇ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ପିଲାଙ୍କ ଉଦ୍ଦେଶ୍ୟରେ ପ୍ରମୋଟ କରାଯାଇଥିଲା। ଏକ୍ସପ୍ଲାନେଡ୍ ସିନେମା ହଲ୍ରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ଚୌଧୁରୀ, ନିର୍ଦ୍ଦେଶିକା ଶ୍ରୀମତୀ ଅଙ୍କିତା ପାଣିଗ୍ରାହୀ, ନିର୍ଦ୍ଦେଶକ ଡକ୍ଟର ସତୀଶ ଚୌଧୁରୀ, ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ, ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ବାବୁସାନଙ୍କ ସମେତ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଦଳାଇ, ପ୍ରଶାସନିକ ଅଧିକାରୀ ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀମାନେ ଏହି ଚଳଚ୍ଚିତ୍ର ଦେଖିଥିଲେ। ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଦମନ ଓଡ଼ିଆ ଚଳଚ୍ଚିତ୍ରର ମୁଖ୍ୟ ଭୂମିକା ଭାବେ ଗ୍ରହଣ କରିଥିବା ଅଭିନେତା ବାବୁସାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପୁରସ୍କାର ଦେଇ ସମ୍ବୋଧିତ କରିଥିଲେ। Bureau report, HMTV.
ଆମେ ପାଖାପାଖି 300 ପିଲାଙ୍କୁ ନେଇକି ଆସିଛୁ। ଆମେ ବହୁତ ଗର୍ବିତ, ଆମର ଏକ୍ସ ଷ୍ଟୁଡେଣ୍ଟ ହୋତାଙ୍କ ନାଁରେ ଏଇ ମୁଭିଟି ହେଇଛି। ତାଙ୍କ ଲାଇଫ୍ର ବିବରଣୀ ଅଛି ଏଥିରେ। ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରଥମ ମେଡ଼ିକାଲ କଲେଜ। ଆମର ପାଖାପାଖି 1000 ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ବାହାରିଛନ୍ତି ଏଇ କଲେଜରୁ। କଲେଜରେ ବାହାରିକି ଆପଣ ଯେମିତି ପଚାରିଲେ, ଆମର 70% ଷ୍ଟୁଡେଣ୍ଟ, ମାନେ ପାଖାପାଖି 700 ଷ୍ଟୁଡେଣ୍ଟ ଏହି ଗ୍ରାମାଞ୍ଚଳ ଏରିଆରେ କାମ କରୁଛନ୍ତି। ଆମେ ଗର୍ବିତ ଏମାନଙ୍କ ପାଇଁ। ଆଉ ଆହୁରି ଆମର ଆଗାମୀ ଷ୍ଟୁଡେଣ୍ଟମାନଙ୍କୁ ଇମ୍ପ୍ରେସନ୍ ଦେବା ପାଇଁ ଆମେ ଏଇ ମାନଙ୍କୁ ଧରିକି ଆସିଛୁ ଏଠି ପ୍ରୋସେସ୍ କରିବା।
ସାର୍, ଆଜି କେତେ ପିଲା ଆସିଛନ୍ତି?
ପାଖାପାଖି 300 ପିଲା ଆସିଛନ୍ତି ସବୁ କ୍ୟାଟେଗୋରୀର। ତ ଏ ମୁଭି ଦେଖି ଆହୁରି ଇମ୍ପ୍ରେସ୍ ହେବେ ସେମାନେ, ତାଙ୍କ ଲାଇଫ୍ରେ ଆହୁରି ବେଟର୍ କାମ କରିପାରିବେ। ସମସ୍ତେ ଡାକ୍ତରୀ ଷ୍ଟୁଡେଣ୍ଟ।
ମୁଁ ହାଇଟେକ୍ ମେଡ଼ିକାଲ କଲେଜର ପ୍ରିନ୍ସିପାଲ ପ୍ରଫେସର ରବୀନ୍ଦ୍ର କୁମାର ଦଳେଇ। ମୁଁ ଆଜି ଆମର ଡାଇରେକ୍ଟର ସୁରେଶ ସାର୍ଙ୍କ ସହ ଏବଂ ଆମର more than hundreds of students ଏଠି ଆମେ ଏକତ୍ରିତ ହୋଇଛୁ ଏଇଥିପାଇଁ ଯେ ଆମର ଜଣେ ଷ୍ଟୁଡେଣ୍ଟ, ହାଇଟେକ୍ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ ଓମକାର ହୋତା, ଗାଁ ଗହଳିର, ସ୍ପେସିଫିକାଲି ଆଦିବାସୀ ଏରିଆ, ଫୁଲବାଣୀ, କୋରାପୁଟ ଜିଲ୍ଲାର ଆଦିବାସୀ ଏରିଆରେ ଡାକ୍ତରମାନେ ଯେତେବେଳେ ପୋଷ୍ଟିଂ ହେଉଛନ୍ତି, କି ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, କେତେ ଅସୁବିଧାର ସହିତ ସେମାନେ ରୋଗୀମାନଙ୍କୁ ତାଙ୍କୁ ଚିକିତ୍ସା କରିବାକୁ ପଡ଼ୁଛି, ସେଇଟା ଆମର ଡକ୍ଟର ଓମକାର ହୋତା ଦେଖାଇ ଦେଇଛନ୍ତି ଯେ ଯଦି ମଣିଷର ଲଗନ ଥାଏ, ଯଦି ମଣିଷର ନିଜର ଇଚ୍ଛାକୃତ ଭାବେ ସେ ସେବା କରିବାକୁ ଚାହୁଁଥାଏ ଯେ ଏହା ମଧ୍ୟ ସମ୍ଭବ ଯେ ଆମେ ପୃଥିବୀର ସବୁଠୁ ଭଲ ଚିକିତ୍ସା ଆଦିବାସୀ ଏରିଆରେ ପହଞ୍ଚି ପାରିବୁ। ଡକ୍ଟର ହୋତା ସେଇଟା ହିଁ ପ୍ରମାଣ କରିଛନ୍ତି ଇଏ ପିକ୍ଚର ଦମନରେ ଯେ how it is possible to cater all health care service, better health care services to all the people of Adivasi areas of Phulbani and Koraput by sincere will and dedication.
Sir, ଆଜି ସେଥିପାଇଁ ଆସିଛନ୍ତି ସେ ମୁଭି ଦେଖିବା ଆଉ ସବୁ ଡକ୍ଟରମାନେ ଯେଉଁମାନେ ଆଗାମୀ ଦିନରେ ଯାଉଛନ୍ତି ସେବା କରିବାକୁ, ସେମାନେ ବି।
ଏଇଟା ଏକଦମ ସତ କଥା। ଆମେ କେବଳ ଏଇଥିପାଇଁ ଆସିଛୁ ଯେ ଡକ୍ଟର ଓଙ୍କାର ହୋତା ଯେଉଁ ଆଦର୍ଶ ଦେଖେଇଛନ୍ତି ଯେ ଭବିଷ୍ୟତରେ ଯେଉଁ ଡାକ୍ତରମାନେ ବାହାରୁଛନ୍ତି, କିଛି ଡରିବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ଯେ ସେମାନେ ଯାଆନ୍ତୁ, ଆଦିବାସୀ ଏରିଆର ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କୁ ସେବା କରନ୍ତୁ, ତାଙ୍କ ଆଖିର ଲୁହ ଟିକେ ପୋଛି ଦିଅନ୍ତୁ। ସେଇଟା ହିଁ ହେବ ଆମ ସମସ୍ତଙ୍କର ଏ ଡାକ୍ତରୀ ଜୀବନର ଯେ ପ୍ରକୃତ ଯେ ପ୍ରମାଣ ଯେ yes, we can cater the best health care services even in rural areas of the Adivasi areas. And Dr. Omkar Hota has proved there by sheer will, dedication, and we really feel and privileged, rather proud that he belongs to our High-Tech Medical College and he is our student and he is an icon to the so many students, not only of High-Tech Medical College but all over the doctors of the Odisha and India.